ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, କାଲି ଅବପାତ ସମ୍ଭାବନା। 23ରେ ନେଇପାରେ ବାତ୍ୟା ରୂପ। 24 ସକାଳରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିପାରେ ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟା। 100ରୁ 120 କିଲୋମିଟର ରହିପାରେ ପବନର ବେଗ। ସମ୍ଭାବ୍ୟ ବାତ୍ୟା ଆଣୁଛି ବଡ଼ ବର୍ଷା। 23ରୁ ରାଜ୍ୟରେ ବର୍ଷା ପବନ, 24ରେ ପ୍ରବଳ ବର୍ଷିବା ଆଶଙ୍କା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। 5 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ସତର୍କତା। 27 ଯାଏ ରହିବ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିରୋ କାଜୁଆଲିଟି ଲକ୍ଷ୍ୟ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବର୍ଷା ସ୍ଥିତି ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟ ସ୍ଥଳରେ ରଖିବାକୁ ନିର୍ଦ୍ଦେଶ। ବାପାଙ୍କୁ ମାରିବା ପାଇଁ ପ୍ରେମିକ ସହ ମିଶି ଝିଅ କରିଥିଲା ଷଡ଼ଯନ୍ତ୍ର। ଜନ୍ମଦାତାଙ୍କ ଉପରେ ଫିଙ୍ଗିଥିଲା ଏସିଡ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ବଡ଼ କେନ୍ଦୁଲି ଗାଁରେ ବାପା ଓ ଭାଇଙ୍କୁ ଏସିଡ୍ ଆଟାକ୍ ଘଟଣାର ପର୍ଦ୍ଦାଫାଶ। ଝିଅ ଓ ପ୍ରେମିକ ଗିରଫ। ଜମ୍ମୁ କାଶ୍ମୀର ଗନ୍ଦରବଲରେ ଆତଙ୍କୀ ହମଲା। ଡାକ୍ତରଙ୍କ ସମେତ 7 ଜଣଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ସୋନମାର୍ଗ ଅଞ୍ଚଳରେ ଟନେଲ ଖୋଳା କାମରେ ନିୟୋଜିତ ଶ୍ରମିକଙ୍କ କ୍ୟାମ୍ପ ଉପରକୁ ଗୁଳିବର୍ଷା। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସେନାର ସର୍ଚ୍ଚ ଅପରେସନ। ଆତଙ୍କୀ ସଂଗଠନ ହମାସକୁ ମୂଳପୋଛ କରିବା ଲକ୍ଷ୍ୟରେ ଇସ୍ରାଏଲ। ଗାଜାରେ ଆଇଡିଏଫ୍ ପକ୍ଷରୁ ଘନ ଘନ ଏୟାର ଷ୍ଟ୍ରାଇକ୍। 87 ଜଣଙ୍କର ମୃତ୍ୟୁ ସୂଚନା। ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଉତ୍ତର ଗାଜାର ବେଇଟ୍ ଲାହିଆ ଅଞ୍ଚଳରେ ଆକ୍ରମଣ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। କଟକର ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଏପଟେ ପୁରୀରେ ହବିଷ୍ୟାଳି କରୁଛନ୍ତି କାର୍ତ୍ତିକ ବ୍ରତ।